କ'ଣ ହେଲା ଶୁଣ। ସେ ମୋ ସାଙ୍ଗରେ ପଢୁଥିଲେ, ଗୋଟିଏ ଶ୍ରେଣୀର ଆମେ। ଯେତେବେଳେ ସେ ମତେ ଫାଷ୍ଟ ଦେଖି ଦେଇଛନ୍ତି, ତାଙ୍କୁ ତ ନଭ ହେଇଗଲା। ଆଉ ଶ୍ରେଣୀରେ ଯେତେବେଳେ ସବୁ ବସିଥିବେ, ସେ ମତେ ସବୁବେଳେ ଖାଲି କଣେଇ କଣେଇ ଅନଉଥିବେ ବା। ତାଙ୍କୁ ଦେଖି ଦେଖି ମତେ ତ ନଭ ହେଇଗଲା। ହୁଁ, ସତରେ ନା କଣ? ହଁ ଲୋ ଟୋକଳି, ତାପରେ କଣ ହେଲା ଶୁଣ। ବଟୁ ତା ବାପାର ବାପା, ମାନେ ମୋ ଶ୍ୱଶୁର ବା। ହଁ, ସେତେବେଳେ ସିଏ ଏ ଗାଁର ସରପଞ୍ଚ ଥିଲେ। ମୋ ବାପା ଏ କଥା ଶୁଣି ପୁରା ରାଜି ହେଇଗଲେ, ଆଉ ତାପରେ ଆମର ବାହାଘର ହେଇଗଲା। ବୋଉ, ତା ମାନେ ତମର ଲଭ୍ ମ୍ୟାରେଜ? ହୁଁ।
ଆଜି ଏ ଆଖି କଣ ନ ଦେଖିଲା? ଶାଶୁ ବୋହୂ ହସି ହସି କଥା ହଉଛନ୍ତି। ମୋ ଆଖିର ମୋତିଆ ବିନ୍ଦୁ ପଡ଼ିଯାଏନି ତ? ବୋଉ, ବୋଉ!
ଆଲୋ ଆଲୋ, ହେଲୋ, ମୋ ଝିଅ ଆଇଲାଣି। ଆଲୋ ଶାନ୍ତି, ତୁ କେତେବେଳେ ଆଇଲୁ?
ମୁଁ ଏଇ ଏବେ ଆସିଲି ପରା।
ଆଉ ପିଲାମାନେ ସବୁ କୁଆଡ଼େ ଗଲେ? କାଇଁ ଦେଖା ଯାଉନାହାନ୍ତି?
ସେମାନେ ସବୁ ସେପଟେ ଘରେ ଖେଳୁଛନ୍ତି ବା।
ହଉ, ତୁ ଚାଲିଲୁ, ମୁଁ ଟିକେ ଛୁଆ ଗୁଡାଙ୍କୁ ଦେଖେ।
ହଉ, ଆ।
ଏ ଟୋକଳି, ତୁ ଆଜି ଟିକେ ଅଧିକ ରୋଷେଇ କରିଦେଇଥିବୁ, ହେଲା? ହଉ। ପଲେ ପିଲାଙ୍କୁ ଧରିକି ଚାଲି ଆସିଲା। କାହାର ଗୋଟେ ନହେଲେ ଦିଟା ନହେଲେ ତିନିଟା ପିଲା, ୟାର ବା ପାଞ୍ଚଟା ପିଲା, କଣ କହିବ? ମୁଁ କାମ କରେ। ଆଲୋ ଆଲୋ, ଏ ଟୋକଳି ଆସିବ ବୋଲି ତ କାହିଁକି କିଛି କହିନଥିଲା। ହଠାତ୍ ଏମିତି ଅବେଳଟାରେ କେମିତି ଚାଲି ଆସିଲା? କଥାଟା କଣ ବୁଝିବାକୁ ପଡିବ। ଆରେ ପିଲାମାନେ ସବୁ ଖେଳୁଛ? ଆଲୋ, ଏ ହରି, ଚିଙ୍କି, ରିକି କୁଆଡେ ପଳେଇଲେ?
ସେମାନେ ଏଇ ବାହାରକୁ ଖେଳିବା ପାଇଁ ଗଲେ ଲୋ ବୋଉ।
ହଉ, ତୁ ଏଇଠି ବସିଲୁ, ବସ, ଆମେ ଟିକେ କଥାବାର୍ତ୍ତା ହବା। କଣ ହେଇଛି କି? ଏମିତି କିଛି ନ କହି ହଠାତ୍ ଚାଲି ଆସିଲୁ?
ନହେଲେ ବୋଉ, କଣ କହିବି? ଆମ ଗାଁର ସମସ୍ତଙ୍କ ଘରର ବୋଉ ଟିଭି, ଫ୍ରିଜ, କୁଲର ସବୁ ଆଣୁଛନ୍ତି। ଏସବୁ ଦେଖିକି ଆମର କହୁଛନ୍ତି, ଯାଉନୁ ତୋ ବୋଉକୁ କହିବୁ ଗୋଟେ କୁଲର ଦବ, ଗରମ ଦିନରେ ତତେ କଣ ଗରମ ଲାଗୁନି, ଏମିତି କହୁଛନ୍ତି ମତେ।
ତୁ ଏଇ କଥା କହିବା ପାଇଁ ଆସିଥିଲୁ?
ଆଗ ମୋ କଥାଟା ଶୁଣୁନୁ।
ହଁ, କହ କହ।
ତୁ ମତେ ରେଡିଓ, ସାଇକେଲ ଏଇଗୁଡାକ ଯାହା ଦେଇଛୁ, ଭାଉଜ ଦେଖିଲୁ କେଡ଼େ ସୁନ୍ଦରିଆ ସୁନ୍ଦରିଆ ଜିନିଷ ଗୁଡାକ ଆଣିଛି।
ଆଲୋ, ତା ବାପ ଘର ଦେଇଛନ୍ତି, ସିଏ ରଖିବନି କଣ ତତେ ଦବ? ତୁ କଣ କହୁଛୁ, ତା ଜିନିଷ ଗୁଡା କାହିଁକି ମୁଁ ତତେ ଦେଇଦେବି?
ମୁଁ କାହିଁ ତା ଜିନିଷ ଗୁଡାକ ନେବି? ମତେ କଣ ସେ ଦବ?
ଆଲୋ, କଣ କହୁଛୁ? ସିଧା ସିଧା କହୁନୁ, ଏତେ ବୁଲଉଛୁ କଣ ପାଇଁ?
ସିଧା ସିଧା ଶୁଣିବୁ ତ? ହଉ ଶୁଣୁ, ମୋର ଗୋଟେ ନୂଆ କୁଲର ଦରକାର, ତୁ ଆଣିକି ମତେ ଦେ। ବାହା ହେଇକି ନୂଆ ନୂଆ ଜିନିଷ କେତେ ଆଣୁଛନ୍ତି, ତୁ ମତେ ସେ ଭଙ୍ଗା ରେଡିଓ ଖଣ୍ଡେ ଦେଇଛୁ।
ଆଲୋ, ସେତେବେଳେ ଯାହା ଚାଲୁଥିଲା ମୁଁ ତତେ ତ ସେଇଆ ଦେଇଛି। ଆଉ ସେତେବେଳେ ତୋ ଶ୍ୱଶୁର ଆମ ଘର ଜିନିଷ ସବୁ ଦେଖିକି ନାଚି ଉଠୁଥିଲା ବା। ମୋ ଜ୍ୱାଇଁ ପୁଅକୁ କେତେ ପ୍ରଶଂସା କରୁଥିଲା, ଆ ବଢିଆ ଘରୁ ବୋଉଟା ଆଣିଛୁ, ବହୁତ ଜିନିଷ ଆଣିଛି। ଆଉ ଏବେ କଣ ହେଲା? ଆଉ ମୁଁ ତତେ ଏବେ କୋଉଠୁ ଆଣିକି ଦେବି ସେ ଜିନିଷ? ଏ ବୋଉ, ଏ ବୁଢୀ ହାତୀଟା କିଏ? ଆଲୋ ହେଇଲୋ, ଏ ଟୋକା ମତେ କଣ ବୁଢୀ ହାତୀ ଡାକିଲାଣି?
ଏ ବୋଉ, ମୁଁ ଜାଣିନି, ତୁ ମତେ ଗୋଟେ ନୂଆ କୁଲର ଆଣିକି ଦେ, ନହେଲେ ସେ ମତେ ଏବେ ଘରେ ପୁରେଇ ଦେବେନି।
ଆଲୋ, ଏ ବୁଢୀ ବୟସରେ ମୁଁ କୋଉଠୁ ଆଣିକି ଦେବି ତତେ? ତୋ ଭାଇ ଆସୁ, ତା ସହିତ କଥା ହବୁ, ତୋର ଯାହା ନବା କଥା ତା କତରୁ ନେଇଯିବୁ। ଏ ବୋଉ, ବୋଉ!
କଣ ହେଲା? ତୁ ଗଲୁ ଯା, ସିଆଡେ ଖେଳିବୁ।
ଏଇ ମୂର୍ତ୍ତି ବୁଢୀଟା କିଏ?
ଚୁପ୍, ବୁଢୀ କଣ କହୁଛୁ? ଇଏ ହଉଛି ତ ଆଈ।
ଆଲୋ, ଏମାନେ କଣ ଆଫ୍ରିକାରୁ ଆସିଛନ୍ତି? ମତେ କଣ ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ ବୋଉ, ବହୁତ ଦିନ ପରେ ଆସିଛନ୍ତି ତ, ଆଉ ସେଇଥିପାଇଁ ଚିହ୍ନି ପାରୁନାହାନ୍ତି। ଆଉ ଏ ବୋଉ, ତୁ ଏମାନଙ୍କ ପାଖରେ ଟିକେ ଥା, ମୁଁ ଟିକେ ଗାଁ ଆଡୁ ଆସେ, ମୋ ସାଙ୍ଗ ପାଖରୁ ଟିକେ ବୁଲିକି ଆସେ।
ହଉ, ଜଲ୍ଦି ଆସିବୁ। ବୋଉ, ମୁଁ ବି ଯିବି।
ନାଇଁ, ତୁ ଏଇଠି ରହ, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ଲା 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 ଲିଙ୍ଗା ଲିଙ୍ଗା। ବୋଉ, ବୋଉ, ବୋଉ!
ଆବେ ଗେଡୁ, ଆବେ କୁଆଡେ ଯାଇଥିଲୁ ତୁ?
ଆବେ, ଏମାନେ କଣ ଆଜି ଏଠି?
ବେ ଗେଡୁ, ଆସେ, ଘର ଭିତରେ ଗୋଟେ ଖେଳ ଖେଳିବା।
ନା, ମୁଁ ଖେଳିବିନି, ତୁ ଯା ଖେଳିବୁ। ତୁ ଗୁଲୁରି ପୁରା ମୋ ଭଳିଆ ଦେଖା ହଉଛୁ। ଏଇ ଆବେ ଟୋକା, ତମେ ଦିଟା ଆସିଗଲ? ଏଇଠି ସବୁ ବସିକି ଖେଳ। ଆଉ ଗୋଟେ କୁଆଡେ ଗଲା?
ରିକୁ ଆଉ ଚିକୁ ମା ପାଖରେ ଅଛନ୍ତି।
ହଉ ହଉ, ତମେ ସବୁ ବସିକି ଏଇଠି ଖେଳ। ତୁ ଆମର ଏଇଠି ବ। ତୁ ଆ ଟୋକା, ତୋ ଭଉଣୀ ପାଖରେ ବସିବୁ।
ଆବେ ରିକୁ, ତୁ କୋଉଠି ଥିଲୁ? ଆ, ଆମେ ତିନି ଜଣ ଖେଳିବା।
ତୁମେ ଦି ଜଣ ଖେଳୁଥାଅ, ମୁଁ ପାଣି ପିଇକି ଆସେ। ଭାଇ, ତୁ ଗୋଟେ ମଜା ଦେଖିବୁ, ରହିଥା। ଜେଜେମା, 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 ତୋର କଣ ହେଲା? ବୋଉ, ବୋଉ, ଜେଜେମା, କଣ ହେଲା ତୋର? ଉଠୁ ବୋଉ। ଆରେ ଆରେ, ତୋ ଜେଜେମାର କଣ ହେଲା? ବୋଉ, ବୋଉ, ଉଠ, କଣ ହେଲା ତମର? ବୋଉ, ଏଇ ଦେଖ, ହେଇ ଟୋକା ମୋ ଜେଜେମାକୁ ମାରିକି ପକେଇଦେଲା ତଳେ। ଏ ଟୋକା, ତଳକୁ ଆସିଲୁ, ତତେ ଏବେ ଦଉଛି ରହ। ତୋର ଏତେ ସାହସ, ତୁ ମୋ ଶାଶୁକୁ ମାରିକି ତଳେ ପକେଇଦେଲୁ? ହଁ ଲୋ ବୋଉ, ଏଇ ମାରିଛି ମୋ ଜେଜେମାକୁ, ମାର ତାକୁ।
ଏ ଟୋକା, ତୁ ଦେଖିଥିଲୁ ମୋ ପୁଅ ମାରିଥିଲା? ତା ନାଁରେ ମିଛ କଥା କହୁଛୁ?
ମୁଁ ମିଛ କଥା କହୁନି, ମୁଁ ଦେଖିଛି, ମୋ ଜେଜେମାକୁ ଏଇ ଟୋକା ମାରିକି ତଳେ ପକେଇଦେଲା।
ଭାଉଜ, ଛାଡ଼ ମୋ ପୁଅକୁ।
ଆଲୋ ହଇଲୋ ଟକଳି, ତୁ କଣ ତୋ ପିଲାମାନଙ୍କୁ କିଛି ଶିଖେଇନୁ? ପିଲା ଗୁଡାକ ବଡ ମାନଙ୍କ ଉପରେ ଏଇଭଳିଆ ବ୍ୟବହାର କରୁଛନ୍ତି। ଖାଲି ପିଲା ଜନ୍ମ କରି ପକେଇଛୁ।
ଭାଉଜ, ତମେ ପାଞ୍ଚଟା ପିଲାର ମା ହେଇକି ଦେଖ, ତାପରେ ମତେ କହିବ।
ହଁ, ମୁଁ ତୁମ ଭଳି କୁକୁର ନୁହଁ, ପଲେ ଛୁଆ ଜନ୍ମ କରିବି।
ତୁମେ ଜନ୍ମ କରି ପକଉନା ତ, ମୁଁ କଣ କିଏ ମନା କରୁଛି? ପାଣି, ପାଣି।
ହେଇଲୋ, ବୁଢୀ ବଞ୍ଚିଛି, ର ମୋ ପାଣି ଆଣେ। ଜେଜେମା ଲୋ ଜେଜେମା, ହେଇ ଦେଖ, ହେଇ ମେଟର ଟୋକା ଖଣ୍ଡକ ତତେ ମାରିକି ତଳେ ପକେଇଦେଲା।
ଏ ଟୋକା, ବୁଢୀ ଆଗେ ଉଠୁ, ତାପରେ କହିବୁ।
ତୁମେ ବେଶୀ କଥା କୁହନି, ମୋ ଜେଜେମା, ମୋର ଯାହା ଇଚ୍ଛା ହବ ମୁଁ କହିବି।
ଏ ବଟୁଟା କୁଆଡେ ଯାଇଛି କେଜାଣି, ସେତେବେଳୁ ଆସୁନି। କେତେ ବସିବି ଏଇଠି, ମୋ ଗୋଡ଼ ହାତ ବିନ୍ଧିଲାଣି। ବଟୁ, ତୁ ଆସିଗଲୁ?
ଆରେ ଶାନ୍ତି, ତୁ କେତେବେଳେ ଆସିଲୁ?
ମୁଁ ବହୁତ ବେଳୁ ଆସିଲିଣି।
ଆଜି 12ଟା ଭଲ ଅଛି, ତୁ ଘରେ ରହ, ମୁଁ ତୋ ପାଇଁ ମାଛ ଫାଛ ଟିକେ ଆଣେ, ଖାଇବୁ।
ନା ଥାଉ, ସେ ମାଛ ଫାଛ କଥା ପଛରେ, ତୁ ଆଗେ ମୋ କଥା ଶୁଣିଲୁ।
କୋଉ କଥା କହୁନୁ?
ମୋର ଗୋଟେ ନୂଆ କୁଲର ଦରକାର।
କଣ କୁଲର?
ହଁ, ତୁ କହିଲୁ ମୋ ଘରେ କଣ ଅଛି? ୟାଙ୍କର ତ ଏତେ ରୋଜଗାର ନାହିଁ। ତୁ ନିଜେ ଦେଖୁଛୁ ବା, ଗରମ ଦିନ ନ ହଉନୁ କେତେ ଜୋରରେ ଗରମ ଲାଗୁଛି। ଗରମ ହେଲେ ଆଉ କଣ ରହି ହବ? ମୁଁ ସେଇଥିପାଇଁ କହୁଥିଲି ମତେ ଗୋଟେ କୁଲର ଦେଇଥାନ୍ତୁ। ଆଉ ଗୋଟିଏ ବୋଲି ତ ଫ୍ୟାନ୍ ସୁଦୁ ଚାଲୁନି।
ହଉ, ତୁ କହୁଛୁ ଯଦି ମୁଁ ଦେବି, ହେଲେ।
ହେଲେ? ହେଲେ ପୁଣି କଣ?
ହେଲେ ଏବେ ଦେଇପାରିବିନି।
ଆଉ କଣ ଶୀତ ଦିନରେ ଦେବୁ?
ଆରେ ନା ନା, 8 ଦିନ ପରେ ଦେବି।
ହଁ, ଚଳିବ ଚଳିବ।
ତୁ ଏବେ ଖୁସି ତ?
ହଁ, ମୁଁ ପୁରା ଖୁସି। ଆରେ ହଁ, ତୁ ପରା କହୁଥିଲୁ ଚିକେନ ଆଣିବୁ ବୋଲି, ହଉ ଯା।
ହଉ, ତୁ ଥା, ମୁଁ ଯାଉଛି।
ଯା ହଉ, ବଟୁ ରାଜି ହେଇଗଲା। ମୁଁ ଭାବୁଥିଲି ମତେ ଟିକେ କାନ୍ଦିଆ ଫାନ୍ଦିଆ ପାଇଁ ପଡ଼ିବ, ସିଏ ତ ରାଜି ହେଇଗଲା। ଆଉ କୁଲର ସହିତ ଯଦି ଗୋଟେ ଫ୍ରିଜ କହିଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା। ଏକାଥରେ ଦି ଦିଟା ଜିନିଷ ପାଇଯାଇଥାନ୍ତି। କ'ଣ ପାଇଁ କହିଲିନି? ହଁ, ତା ପାଖରେ କ'ଣ ପଇସା ନାହିଁ? ପଇସା ନଥିଲେ କୁଲର କଥା କହିଲି ମନା କରିଦେଇଥାନ୍ତା। ମୁଁ ଆଉ ଥରେ ଫ୍ରିଜ କଥା କହିକି ଦେଖେ, କାଳେ ରାଜି ହେଇଯିବ। ସେ ବଜାରରୁ ଆସୁ, ମୁଁ କହିବି ଆଉ ଥରେ। ଏକାଥରେ ଦି ଦିଟା ଜିନିଷ ନେଇକି ଘରକୁ ଯିବି।
କି ଗରମ ହଉଛି ଲୋ ମା, ଇଚ୍ଛା ହଉଛି ଫ୍ରିଜ ଭିତରେ ପଶିଯାଆନ୍ତି, ଆଉ ବାହାରନ୍ତିନି। ହଁ, ଏଇଠି ଶୁଭୁଛି। କଣ ହେଲା କୁହ? ତମ ପଛପଟେ ମାଛଟା ରହିଛି, ଆଉ ମାଛ ତରକାରୀ ଟିକେ କରିଦେଲ, ଶାନ୍ତି ଆସିଛି, ଖାଇବ। ଯୋଉ ତ ଗୁଣବନ୍ତ ଭଉଣୀ ଗୋଟେ ରଖିଛ। ଆଁ, କଣ ହେଇଛି? ଏମିତି କାହିଁକି ହଉଛ?
ବଟୁ, ବଟୁ।
ହଁ, କହୁନୁ, କଣ ହେଲା?
ମୁଁ କଣ କହୁଥିଲି କି ବଟୁ, ମତେ ଗୋଟେ କୁଲର ସହିତ ଆଉ ଗୋଟେ ଫ୍ରିଜ୍ ବି ଦବୁ। କ'ଣ ହେଲା, ଏମିତି ଅନେଇଛୁ କାହିଁକି?
ଏତେ ପଇସା ମୋ ପାଖରୁ ଏବେ କୋଉଠୁ ଆସିବ?
ମୁଁ ଜାଣିଛି ତୁ ମତେ କିଛି ବି ଦବୁନି। ଆଗରୁ ଯେତେବେଳେ ଛୋଟ ଥିଲି, ଯାହା ମାଗୁଥିଲି ସେତେବେଳେ ସାଙ୍ଗେ ସାଙ୍ଗେ ଆଣିକି ମତେ ଦଉଥିଲୁ, ଆଉ ଏବେ ମାଗିଲା ବେଳକୁ ମତେ କହୁଛୁ ପଇସା ନାହିଁ।
ହଉ, ଠିକ ଅଛି, ତୁ ଏକାଥରେ ଦିଟା ଜିନିଷ ନେବୁ, ହେଲେ ଏବେ ନୁହଁ।
ହଁ, ମୁଁ ଜାଣିଛି, 8 ଦିନ ପରେ ନେବି।
ନାଇଁ, 8 ବର୍ଷ ପରେ ନେବୁ।